କଳିଙ୍ଗ ସମାଚାର।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ 338 ଜଣ ପ୍ରବାସୀ ସୁରଟରୁ ଗଞ୍ଜାମ ଅଭିମୁଖେ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 70 ଜଣଙ୍କୁ ଅଙ୍କୁଶପୁର ଉଚ୍ଚ ବିଦ୍ୟାଳୟରେ ରଖାଯାଇଥିବା ବେଳେ 72 ଜଣଙ୍କୁ ବାଲିପଡ଼ା ପ୍ରାଥମିକ ବିଦ୍ୟାଳୟ, 56 ଜଣଙ୍କୁ ଟିକରାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, 120 ଜଣଙ୍କୁ ବଉଲଝଲି ପ୍ରାଥମିକ ବିଦ୍ୟାଳୟ ଏବଂ 65 ଜଣଙ୍କୁ କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟରେ ରଖିଥିବାର ସୂଚନା ମିଳିଛି। ସମସ୍ତେ ସୁରଟ ଫେରନ୍ତା ବୋଲି ଲୋକମାନଙ୍କଠାରୁ ଖବର ମିଳିଛି। କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ, ବିଡିଓ ଗଦାଧର ପାତ୍ର, ଅତିରିକ୍ତ ତହସିଲଦାର କଳାକୃଷ୍ଣ ପ୍ରଧାନ, ଆମ୍ବିତ ମହାନ୍ତି ପ୍ରମୁଖ ସମସ୍ତ ସଙ୍ଗରୋଧ କେନ୍ଦ୍ରରେ ଲୋକମାନଙ୍କୁ ସେମାନଙ୍କ ଖାଇବା ବ୍ୟବସ୍ଥା ସହ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଥିଲେ। ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କୁ କରୋନା ଆଶଙ୍କା ନେଇ ସମସ୍ତ ସାମ୍ବାଦିକମାନଙ୍କୁ ସେମାନଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ସରକାର ଅନୁରୋଧ କରିଥିଲେ। ଏହାକୁ ଆଖି ଆଗରେ ରଖି କୌଣସି ବିଦେଶୀ ଫେରନ୍ତା ପାଖକୁ ନ ଯାଇ ସ୍ଥାନୀୟ ଲୋକମାନଙ୍କଠାରୁ ଖବର ଏବଂ ଭିଡ଼ିଓ ସଂଗ୍ରହ କରିଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।